ଦେଖନ୍ତୁ, ଆଜି ଆମେ ବିଜୁ ପଟ୍ଟନାୟକ ସୋସିଆଲ ୱେଲଫେୟାର ତରଫରୁ ଝାଡେଶ୍ୱର ମନ୍ଦିରରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଆସିଛୁ। ଆଉ ଆମର ଯେତିକି ସବୁ ଆମର ପୁରୁଣା, ଆମର କମିଟିରେ ଯେତିକି ପୁରୁଣା ଲୋକମାନେ ସବୁ ଥିଲେ, ସମସ୍ତେ ଆସି ପହଞ୍ଚିଛନ୍ତି। ଏଇଟା ଆମର ସ୍ୱର୍ଗତ କିଶୋର ମହାନ୍ତି ଥିଲାବେଳୁ ଆରମ୍ଭ ହୋଇଥିଲା ବହୁତ ଦିନରୁ। ଆଉ ସେଇଟାକୁ ସେ ଗଲା ପରେ ବି ଆମର ଯେଉଁ ଅଛନ୍ତି କମିଟିରେ କର୍ମକର୍ତ୍ତାମାନେ, ସେମାନେ ଏଇ ଜିନିଷଟାକୁ ଆଗେଇ ନେଉଛନ୍ତି। ଆଗକୁ ମଧ୍ୟ ଏଇଟା ଚାଲୁ ରହିବ। ଆଉ ଆପଣମାନେ ତ ଜାଣୁଥିବେ ଯେ ବୃକ୍ଷ ମାନେ ଆମର ମାନବ ସମାଜ ପାଇଁ ବୃକ୍ଷ କେତେ ଦରକାର। ଆମର ଜଳ ଯେମିତି ଦରକାର, ଆମର ବୃକ୍ଷ ବାୟୁ ବି ସେମିତି ଦରକାର। କିନ୍ତୁ ଆଜିକାଲି ଦୁନିଆରେ ଆମର ଏନଭାରମେଣ୍ଟ ଯାହା ଦୂଷିତ ହେଉଛି, ତ ସେଇଟା ନ କହିବା ଭଲ। ସବୁଥିରୁ ବେଶୀ ଆମ ଝାରସୁଗୁଡ଼ା ସହର ହିଁ ଦୂଷିତ ହେଉଛି, କାରଣ ଝାରସୁଗୁଡ଼ା ସହର ଗୋଟେ ଶିଳ୍ପ ସହର ଅଟେ। ତ ଝାରସୁଗୁଡ଼ାର ପୁରା ବାୟୁମଣ୍ଡଳ ଦୂଷିତ ହୋଇକି ରହିଛି। ତାର ଏକମାତ୍ର ବିକଳ୍ପ ହେଉଛି ବୃକ୍ଷରୋପଣ। ଆମେ ପୁରା ଭାବରେ ପରିବେଶକୁ ତ ଶୁଦ୍ଧ କରିପାରିବା ନାହିଁ, କିନ୍ତୁ ଅଳ୍ପରେ ଯଦି ଆମେ ଚାହୁଁଛୁ କିପରି ପରିବେଶ ଶୁଦ୍ଧ ରହୁ, ତ ଆମେ ବୃକ୍ଷରୋପଣ କରିବା ଦରକାର। ସେଥିପାଇଁ ଆମେ ନିଶ୍ଚିତ ଭାବରେ ସବୁବେଳେ ତ କରି ହେଉନି, କିନ୍ତୁ ଆମେ ବର୍ଷରେ ଥରଟିଏ ନିଶ୍ଚିତ ବୃକ୍ଷରୋପଣ କରୁଛୁ। ଆଉ ଆଜିକୁ ଯେଉଁ ଯେତେ ଦିନରୁ ଆରମ୍ଭ ହେଲାଣି ଏଇ ବିଜୁ ପଟ୍ଟନାୟକ ସୋସିଆଲ ୱେଲଫେୟାର ତରଫରୁ ବୃକ୍ଷରୋପଣ, ବହୁତ ଗଛ ଝାରସୁଗୁଡ଼ାରେ ହେଇଥିବ। ଆପଣମାନେ ସେଇଟା କେତେବେଳେ ସର୍ଭେ କରିକି ଦେଖିଦେବେ ବି। ବହୁତ ଜାଗାରେ ଏମାନେ ଗଛ ଲଗେଇଛନ୍ତି ଆଗରୁ ମଧ୍ୟ, ଆଉ ଏବେ ମଧ୍ୟ ଆମେ ଲଗାଉଛୁ, ଆଉ ଆଗକୁ ମଧ୍ୟ ଏଇଟା ଜାରି ରହିବ ନିଶ୍ଚିତ ଭାବରେ। ଏଇ ଝାଡ଼େଶ୍ୱର ମନ୍ଦିରରେ 150 ଖଣ୍ଡେ ଲାଗିବ ଏବେ। ଆଉ ଗୋଟେ କଥା ମୁଁ ଭୁଲିଗଲି, ଶୁଣନ୍ତୁ, ଆମେ ଖାଲି ବୃକ୍ଷ ଲଗେଇଦେଲେ ହେବନି, ବୃକ୍ଷର କେମିତି ଭଲ ଭାବରେ ରକ୍ଷଣାବେକ୍ଷଣ ହେବ ସେଇଥିପ୍ରତି ମଧ୍ୟ ଆମେ ଧ୍ୟାନ ଦେଉ ସବୁବେଳେ। ଆଉ ଯେହେତୁ ଝାଡ଼େଶ୍ୱର ମନ୍ଦିରରେ ସବୁବେଳେ ଆମ ଲୋକମାନେ ବି ରହୁଛନ୍ତି, ସେମାନେ ଆସିକି ବୃକ୍ଷକୁ ଦେଖନ୍ତି ସବୁବେଳେ, କେମିତି ବୃକ୍ଷ ଭଲ ଭାବରେ ବଢ଼ିବ, କେମିତି ବୃକ୍ଷର କ'ଣ ଅସୁବିଧା ହେଲା, ସେଇଟା ବି ସବୁବେଳେ ଦେଖା ହୁଏ। ଆଉ ଆମେ ଯେଉଁଠି ବି ବୃକ୍ଷ ଲଗେଇଛୁ, ସେ ବୃକ୍ଷ ଗୁଡ଼ାକ ବଞ୍ଚି ରହିବ କେମିତି, ସେଥିପ୍ରତି ଯତ୍ନବାନ ହେଉଛୁ।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା, ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।